ଯେଉଁ ଦୁଇଟା କେସେସ୍ ଆମେ ଏଇଠି ପ୍ରପର୍ଟି ଅଫେନ୍ସେସ୍ ହେଇଥିଲେ, ସେ ପ୍ରପର୍ଟି ଅଫେନ୍ସେସ୍ରେ ଯେ ଆମେ ଡିଟେକ୍ସନ୍ କରିଛୁ, ତା ରିଲେଟେଡ୍ ଆଜି ଆମେ ପ୍ରେସ୍ କନଫରେନ୍ସ କରିବାର ଆପଣଙ୍କୁ ଡାକିଥିଲୁ। ଜୟପୁର ଟାଉନରେ ପିଏସ୍ରେ ଯେଉଁ 202 case 25th of May, 3 ଦିନ ଆଗରୁ ଯେଉଁ କେସ୍ ହେଇଥିଲା ବର୍ଗଲାରୀର, ତ ସେ କେସ୍ରେ ଆମେ ଆମର ଯେଉଁ ଟିମ୍ ଅଛି, ଟାଉନ୍ ପିଏସ୍ର ଟିମ୍, ଆମର ଯେଉଁ ଆଇଆଇସି ତାଙ୍କ ନେତୃତ୍ୱରେ ଯେଉଁ ଆଇଓ ଅଛି ସିଦ୍ଧାନ୍ତ ବେହେରା ଆଉ ତାଙ୍କର ଟିମ୍ ସବୁ ମିଶିକି ଚାର ମେଜର ଆଡଲ୍ଟ ଆକ୍ୟୁଜ୍ଡ, ଯେମାନଙ୍କର ନାଁ ରହୁଛି ପାପୁ ସୁନା, ଅନିତ କୁଲଦୀପ ଯେ ଇରିଗେସନ୍ କଲୋନୀରେ ରହୁଛନ୍ତି, ଆଉ ଆଦିତ୍ୟ କନ୍ଧପାନ ସେ ବି ଇରିଗେସନ୍ କଲୋନୀରେ ରହୁଛି, ଆଉ ସ୍ୱାଧୀନ ପାଣିଗ୍ରାହୀ ଯେ ଗୋପବନ୍ଧୁ ନଗରରେ ରହୁଛି ଜୟପୁରରେ। ଏ ଚାରି ଜଣ ଆଉ ତାଙ୍କ ସାଙ୍ଗରେ ଯେଉଁ ତାଙ୍କର ଟିମ୍ରେ ଥିଲେ ତିନି CCL ପିଲାମାନଙ୍କୁ ବି ଆମେ ଆରେଷ୍ଟ କରିଛୁ। ସେମାନଙ୍କ ପାଖରେ ଆଜ୍ ପର୍ ଦ କମ୍ପ୍ଲେନାଣ୍ଟ ଯେ ସବୁ ଚୋରି ସେମାନେ କରିଥିଲେ, ଆମେ ଯେଉଁ ସିଜର କରିଛୁ, ବହୁତ ଗୁଡ଼ିକ ଜିନିଷ, ଅଲଗା ଅଲଗା ଜିନିଷ ଆମେ ସିଜର କରିଛୁ। ନୋଟେବଲ୍ ସିଜର ରହୁଛି ଗୋଟେ ମଙ୍ଗଳସୂତ୍ର ରହୁଛି, ଗୋଟେ ଗୋଲ୍ଡର ଚେନ୍ ରହୁଛି, three golden rings, 13 pair of ear rings, two gold locket ଆଉ ୱାନ୍ ସିଲଭର ମାଥମଣି ରହୁଛି। ତ ଯେଉଁ କମ୍ପ୍ଲେନାଣ୍ଟ ଥିଲେ ଶ୍ରୀମତୀ ପ୍ରାପରିଣୀ ପାଣିଗ୍ରାହୀ, ସେମାନେ କମ୍ପ୍ଲେନ୍ କରୁଥିଲେ କି ସେ ଯେତେବେଳେ ତାଙ୍କ କିଛି କାମ ପାଇଁ ଜୟପୁର ଛାଡ଼ିକି ମାନେ କିଛି ଦିନ ପାଇଁ ବାହାରେ ଯାଇଥିଲେ, ସେ ଟାଇମ୍ରେ ଯେତେବେଳେ ଘର ବନ୍ଦ ଥିଲା, ରାତି ଟାଇମ୍ରେ 24, 25th ରାତିରେ ଏମାନେ ଘର ଭାଙ୍ଗିକରି ସବୁ ଚୋରି କରିଥିଲେ। ତ ସେଇ ହିସାବରେ CCTV, human intelligence ଆଉ ଆମର ଯେଉଁ ଟିମ୍ ଅଛି ସେ ସବୁ ବଢ଼ିଆ କାମ କରିଛି। ଆଉ ଆମେ ଯେଉଁ ଏବେ ଆଜି ସିଜର କରିଛୁ, ସେମାନଙ୍କୁ ଆମେ ଆରେଷ୍ଟ କରିଛୁ, ସବୁମାନେ ଧରା ପଡ଼ି ଯାଇଛନ୍ତି ଆଉ ତାଙ୍କୁ ଆମେ ଏବେ ଫରୱାର୍ଡ଼ କୋର୍ଟରେ କରିବା।
କେତେ ଜଣ ସବୁ ଧରା?
ଟୋଟାଲ 5 ଜଣ ଅଛନ୍ତି, ସରି, 4 ଜଣ ଅଛନ୍ତି ଆଉ 3 ଜଣ CCL, ମାନେ ଟୋଟାଲ 7 ଜଣ ଅଛନ୍ତି। CCL ମାନଙ୍କ ଆମେ ନାମ ପ୍ରେସ୍ରେ ହଁ କରିବୁନି, କିନ୍ତୁ ଜୁଭେନାଇଲ୍ ଅଛନ୍ତି।
ସିସିଏଲ୍
CCL ମାନେ ଜୁଭେନାଇଲ୍।
ଯୋଉମାନେ ଆଗରୁ ଇନଭଲ୍ଭ ଥିଲେ କୋଉଠି?
ହଁ। ଆଗରୁ ଏମାନଙ୍କର ଭିତରେ ଦୁଇ ତିନି ଜଣ ଅଛନ୍ତି, ଅନିତ କୁଲଦୀପ, ପପୁ ସୁନା और ସ୍ୱାଧୀନ ପାଣିଗ୍ରାହୀ। ସେମାନଙ୍କ ଉପରେ ଆଗରୁ ବି ତାଙ୍କ ବହୁତ ଗୁଡ଼ିକ କେସେସ୍ ଅଛନ୍ତି। ଅନିତ ଉପରେ 5 କେସେସ୍ ଅଛନ୍ତି ଜୟପୁର ଟାଉନ୍ ପିଏସ୍ରେ, ପ୍ରାୟ ସବୁ ପ୍ରପର୍ଟି ଅଫେନ୍ସେସ୍, ଚୋରି ଆଉ ବର୍ଗଲାରୀରେ କେସେସ୍ ରହୁଛି। ଆଉ ସ୍ୱାଧୀନ ଉପରେ 6ଟା କେସେସ୍ ଅଛନ୍ତି, ସେ ବି ସବୁ ପ୍ରାୟ ପ୍ରପର୍ଟି ଅଫେନ୍ସେସ୍, ବର୍ଗଲାରୀ ଆଉ ଚୋରି ଏମିତି ସବୁ କେସେସ୍ ରହୁଛନ୍ତି। ତ ଇଏ ମାନେ ପୁରା
ପ୍ରଫେସନାଲ ଚୋର।
ପ୍ରଫେସନାଲ ଚୋର ଆମେ କହିପାରିବା। ପ୍ରଫେସନାଲ ଚୋର ମାନେ ଅଛନ୍ତି ଜୟପୁର ଏରିଆରେ, ସେମାନେ ଚୋରି କରୁଛନ୍ତି।
ସ୍ୱାଧୀନ ପାଣିଗ୍ରାହୀ କିଛି ଦିନ ତଳେ ଫରୱାର୍ଡ ହେଇଥିଲେ।
ନାଇଁ।
ସାର୍, ଏମାନେ
ଆଜି ଯୋଉ ରିକଭରି ଗୋଟେ କେସ୍ ରହିଛି ସାର୍, କେତେଟା କେସ୍ ସାର୍?
ଇଏ जो ଏବେ ମୁଁ କହିଛି ସେ ଏବେ ଗୋଟେ କେସ୍ ଅଛି। ଆଉ ଗୋଟେ କେସ୍ରେ ଆମେ ଡିଟେକ୍ସନ୍ କରିଛୁ। ସେ କେସ୍ରେ ଆମର ଆଇଓ ରହୁଛି ଆମର ଯେଉଁ ନୂଆ SI join କରିଛି ରୁଚିକାନ୍ତ ମହାକୁର। ତ 29th of ମାର୍ଚ୍ଚରେ ଗୋଟେ କେସ୍ ହେଇଥିଲା ଆଗରୁ, ତ ସେ କେସ୍ରେ ବି ଆମେ ଚାର ଗୋଲ୍ଡ ଫିଙ୍ଗର ରିଙ୍ଗସ୍, ଗୋଟେ ଗୋଲ୍ଡ ମଙ୍ଗଳସୂତ୍ର, two ear rings, silver ring ଆଉ ଦୁଇଟା ସିଲଭର କଏନ୍ସ ଇଏ ଆମେ ଜବତ କରିଛୁ। ସେ ଭିତରେ ତିନିଟା ଜଣ ଆକ୍ୟୁଜ୍ଡ ଥିଲେ, ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେ ଭିତରେ ବି ଗୋଟେ ଜୁଭେନାଇଲ୍ ପିଲା ଅଛି ଆଉ ଗୋଟେ ଅଛି ମନୋଜ ଜାନି, ଯେଉଁ ରହୁଛି କେନ୍ଦୁଗୁଡ଼ା, ଜୟପୁର ଟାଉନରେ ହିଁ ଆସୁଛି ସେ। ଆଉ ଗୋଟେ ଆଉ ଯେଉଁ ତାଙ୍କର ଆକ୍ୟୁଜ୍ଡ ଅଛି ଟିମମେଟ୍, ସେ ଏବେ ଆବସ୍କଣ୍ଡରରେ ଅଛି। ତ ଏମିତି ଦୁଇଟା କେସ୍ ପାଇଁ ଆମେ ଆପଣଙ୍କୁ ଆଜି ଡାକିଥିଲୁ। ବହୁତ ବଢ଼ିଆ ସିଜର ବି ହେଇଛି ଆଉ ଆମେ ଡିଟେକ୍ସନ୍ ଏ କେସ୍ରେ କରିଛୁ।
ସେଇଟା କୋଉଠି ଚୋରି ହେଇଥିଲା ସାର୍, 29 ମାର୍ଚ୍ଚ ଯୋଉଟା?
29 ମାର୍ଚ୍ଚରେ ଲିଙ୍ଗରାଜ ନଗରରେ ଚୋରି ହେଇଥିଲା। ତ ସେ ବି ସେମ୍, ସେମାନେ ବି ବାହାରେ ଯାଇଥିଲେ, ଘରେ କିଏ ନଥିଲା। ରାତି ସମୟରେ ଏମାନେ ଆସିକି ଘର ଭାଙ୍ଗିକି ଚୋରି କରିଥିଲେ।
ଏ ଦୁଇଟା କେସ୍ରେ ଆକ୍ୟୁଜ୍ ସେମ୍ କି ସାର୍?
ନାଇଁ, ଆକ୍ୟୁଜ୍ ଅଲଗା ଅଲଗା ଅଛନ୍ତି।
ଟୋଟାଲ କେସ୍ରେ କେତେ ଜଣ ଟୋଟାଲ?
ତ ଟୋଟାଲ 4 और 3 7 ଆଉ 2 9ଟା ଆକ୍ୟୁଜ୍ ଆମେ ଧରିଛୁ।
ଭିତରୁ 7 ମେଜର ସାର୍?
9 ଭିତରୁ 7 ପ୍ଲସ୍, ନାଇଁ, 5 ମେଜର ଆଉ ଚାରିଟା ଜୁଭେନାଇଲ୍।
CCL।
5 + 4।
ହଁ।
ଏମାନେ ଖାଲି ଜୟପୁର ଟାଉନ ଆଉ ସଦର ଏକା ଚୋରି ଏରିଆରେ ନା?
नहीं, ये जो ଅଛି ये ପ୍ରାୟ ସବୁ ଜୟପୁର ଟାଉନ ଏରିଆରେ ହିଁ ଚୋରି କରିଥିଲେ। ଏବେ ତ ଆଉ ତଦନ୍ତ ଆମର ଚାଲିଛି କି ଯଦି ଏମାନଙ୍କର କିଛି ଇନଭଲଭମେଣ୍ଟ ସଦର ଏରିଆରେ ଆଉ ବାହାରେ କିଛି ଜଣା ପଡ଼ିଲା, ତ ସେ ଭିତରେ ବି ଆମେ ତାଙ୍କୁ ମାନେ ଆପ୍ରୋପ୍ରିଏଟ୍ ଆମେ ତାଙ୍କ ଉପରେ କାରବାଇ କରିବୁ। ଏବେ ପର୍ଯ୍ୟନ୍ତ ଯେଉଁ ଆମେ ଜାଣିଛୁ, ସେ ସବୁ ଜୟପୁର ଟାଉନ ଏରିଆରେ କେସ୍।
ସେମାନେ ଖାଲି ତାଲା ଭାଙ୍ଗିକିନା ଚୋରଉଛନ୍ତି ନା ଅନ୍ୟ ଲୁଟ୍ ବି କରୁଛନ୍ତି?
ନାଇଁ, ଏବେ ତ ଆଗରୁ ଯେଉଁ କେସେସ୍ ଥିଲେ ପ୍ରାୟ ସବୁ ଚୋରି, ବର୍ଗଲାରୀ ଏମିତି କେସେସ୍ ତାଙ୍କ ଉପରେ ରୁଜୁ ଅଛି। Thank you.